ନମସ୍କାର, ଆଜିର ଓଡ଼ିଶା ବିକାଶର ଏ ପାଖ ସେ ପାଖ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରୁ। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କୃଷ୍ଣପୁର ଗାଁକୁ କୌଣସି ମୌଳିକ ସୁବିଧା ଅପହଞ୍ଚ ହୋଇଛି, ଅର୍ଥାତ୍ ବିକାଶ ଦୂରରେ କୃଷ୍ଣପୁର ଗାଁ ରହିଛି ଏବଂ ଯେଉଁଠିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ପାଇଁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ମାଳମାଳ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏହି କୃଷ୍ଣପୁର ଗାଁକୁ ସବୁ ଯୋଜନା ଅପହଞ୍ଚ ହୋଇଛି। ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ବିକାଶ ଦୂରରେ କୃଷ୍ଣପୁର ଗାଁ। ତେବେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କୃଷ୍ଣପୁର ଗାଁ ଯଦି କହିବା, ପାଖାପାଖି ଏହି ଗାଁରେ 200 ଲୋକ ବସବାସ କରନ୍ତି। କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ନା ଏହି କୃଷ୍ଣପୁର ଗାଁକୁ ଗମନାଗମନ ପାଇଁ କୌଣସି ପକ୍କା ରାସ୍ତା ଅଛି, ନା ପାନୀୟ ଜଳ ପାଇଁ କୌଣସି ପ୍ରକାର ସୁବିଧା କରାଯାଇଛି, ନା ଶିକ୍ଷା ପାଇଁ କୌଣସି ସ୍କୁଲ ନିର୍ମାଣ କରାଯାଇଛି, ନା ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର ମେଡ଼ିକାଲ ନିର୍ମାଣ କରାଯାଇଛି, ଯାହାଫଳରେ କି ସମ୍ପୂର୍ଣ୍ଣ ସରକାରୀ ଯୋଜନାରୁ ଅର୍ଥାତ୍ ଅପହଞ୍ଚ ଦୂରରେ ଏହି କୃଷ୍ଣପୁର ଗାଁବାସୀମାନେ ରହିଛନ୍ତି। ଅନ୍ୟପଟେ ଯଦି କହିବା, ବିକାଶଙ୍କ ଯେଉଁ ଚିହ୍ନ ରହିଛି ଏହି ମାଟିରେ ପହଞ୍ଚି ନଥିବା ସେଠାକାର ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି। ତେବେ ଆମେ ଯଦି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ତେବେ ଝାଟି ମାଟିର ନୁଆଣିଆ ଘରେ ବିତୁଛି ଏଠିକାର ଲୋକଙ୍କ ଜୀବନ। ସତେ ଯେପରି ବିକାଶର କୌଣସି ବି ଛିଟା ପଡ଼ିନି ଏହି ଗାଁରେ। ଗାଁକୁ ଯିବାକୁ ନା ଅଛି ପକ୍କା ରାସ୍ତା, ନା ଅଛି ପିଇବା ପାଣିର କୌଣସି ପ୍ରକାର ସୁବ୍ୟବସ୍ଥା। ଦେହ ଖରାପ ହେଲେ ପ୍ରାୟ 1 କିଲୋମିଟର ଧରି ଖଟିଆରେ ଅବା ସାଇକେଲରେ ରୋଗୀମାନଙ୍କୁ ବୋହିକି ନେଇଥାନ୍ତି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଗାଁର ପାଖ ମାଡ଼ିପାରେନି। କେବଳ ଖରା କି ମାସ ଭଲ ଭାବରେ ଯାତାୟାତ ହେଉଥିବା ବେଳେ ବର୍ଷା ଆସିଲେ ମଧ୍ୟ ଆଣ୍ଠୁଏ ଆଣ୍ଠିଏ କାଦରେ ଯିବା ଆସିବା କରିବାକୁ ପଡ଼ିଥାଏ। ତେବେ ଏତେ ଗାଁରେ ଯେତେବେଳେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ମାତ୍ର ଗୋଟିଏ ନଳକୂପ ରହିଛି, ଯାହାକି ଅଧା ଦିନ ଖରାପ ମଧ୍ୟ ରହୁଛି। ଫଳରେ ବାଧ୍ୟ ହୋଇ ଲୋକେ ପାଖରେ ଥିବା ବନ୍ଧ ଆଉ ନାଳର ଜଳକୁ ବ୍ୟବହାର କରନ୍ତି ଏବଂ ପରବର୍ତ୍ତୀ ସମୟରେ ଅନେକ ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ସେଠାକାର ଅଞ୍ଚଳବାସୀମାନେ। ତେବେ ସରକାର ଗାଁର ବିକାଶ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି ଆଉ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି, କିନ୍ତୁ ଏହି କୃଷ୍ଣପୁର ଗାଁରେ କାଣିଚିଏ ମଧ୍ୟ ପ୍ରଭାବ ଦେଖିବାକୁ ମିଳିନାହିଁ। ତେବେ ଏନେଇ ଏ ପ୍ରସଙ୍ଗ ନେଇ ଆମ ପ୍ରତିନିଧି ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ବିଧାୟକ ମହାଶୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ କି ଏହି ସମ୍ପର୍କରେ ଆମେ ଅବଗତ ଅଛୁ ଏବଂ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ। ଯେତେବେଳେ ଏତେ ବର୍ଷ ବିତିଗଲାଣି ଏବଂ ଏତେ ମାସ ବିତିଗଲାଣି, ଅନେକ ନିର୍ବାଚନ ଗଲାଣି, ଅନେକ ନିର୍ବାଚନ ମଧ୍ୟ ଆସିଲାଣି, କିନ୍ତୁ ବିକାଶ ମଧ୍ୟ ଏଠାରେ ପହଞ୍ଚି ପାରିନି, ଯାହାଫଳରେ କି ଲୋକମାନେ, ଏଠାକାର ଲୋକମାନେ ନାହିଁ ନାହିଁରେ ଜୀବନ ଅତିବାହିତ କରୁଛନ୍ତି। ଏବଂ ଯେତେବେଳେ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି, ଖୁବ୍ ଶୀଘ୍ର ସମାଧାନ କରାଯିବ ଏବଂ ମୌଳିକ ସୁବିଧା ଅଛି ଏହି ଗ୍ରାମବାସୀଙ୍କୁ ଦିଆଯିବ, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି କେବେ ମୌଳିକ ସୁବିଧା ଏହି କୃଷ୍ଣପୁର ଗାଁ ଲୋକେ ପାଇବେ, କେବେ ଗମନାଗମନ ସୁବିଧା ଏହି କୃଷ୍ଣପୁର ଗାଁ ଲୋକେ ପାଇବେ ଏବଂ କେବେ ଶୁଦ୍ଧ ପାନୀୟ ଜଳ ଏହି ଗାଁ ଲୋକେ ବ୍ୟବହାର କରିପାରିବେ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ସୁରେଶ ଯୋଡ଼ି ହୋଇଛନ୍ତି। ସୁରେଶ, ଆମେ କହିବା ଯଦି କୃଷ୍ଣପୁର, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କୃଷ୍ଣପୁର ଗାଁର କଥା ଯଦି କହିବା ଏବଂ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ମୌଳିକ ସୁବିଧା ପାଇଁ ମାଳମାଳ ଯୋଜନା କରାଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଛି, କିଭଳି ଭାବେ ସବୁ ଅଞ୍ଚଳର ଲୋକମାନେ ସଠିକ୍ ଶିକ୍ଷା ପାଇବେ, ସଠିକ୍ ସ୍ୱାସ୍ଥ୍ୟ ପାଇବେ, ଗମନାଗମନ ସୁବିଧା ପାଇବେ ଏବଂ ସଠିକ୍ ପାନୀୟ, ଶୁଦ୍ଧ ପାନୀୟ ଜଳ ମିଳିବା ପାଇଁ ବହୁ ଯୋଜନା କରାଯାଇଛି ଏବଂ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯଦି ଏହି କୃଷ୍ଣପୁର ଗାଁର ଦୃଶ୍ୟକୁ ନଜର ପକାଇବା, ତାହେଲେ ସମସ୍ତ ସରକାରୀ ଯୋଜନା ଏହି ଗାଁ ପାଇଁ ଅପହଞ୍ଚ ହୋଇଛି, ଅର୍ଥାତ୍ ନାହିଁ ନାହିଁରେ ଜୀବନ ବିତାଉଛନ୍ତି ଏଠାକାର ଅଞ୍ଚଳବାସୀମାନେ।
କାଦମ୍ବରୀ, ଇଏ ହେଉଛି ରାଜ୍ୟ ରାଜଧାନୀର ପାଖ ନିଜ ଜିଲ୍ଲା ଯୋଉଟା କୁହାଯାଏ ଖୋର୍ଦ୍ଧା ଜିଲ୍ଲାର ଘଟଣା।
ଏଇ ଜିଲ୍ଲାର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତର ଏକ ଗାଁ ହେଉଛି କୃଷ୍ଣପୁର ମୌଜା। ଯୋଉ କୃଷ୍ଣପୁର ଗାଁରେ 70ରୁ 80 ଆଦିବାସୀ ପରିବାର ରହୁଛନ୍ତି, ମାତ୍ର ସେମାନଙ୍କର ମୁଖ୍ୟ ସମସ୍ୟା ହେଲା ମୌଳିକ ସୁବିଧା। ସେମାନେ ବଞ୍ଚିତ ହୋଇଛନ୍ତି। ମୌଳିକ ସୁବିଧାର ଅର୍ଥ ହେଲା ଗୋଟେ ହେଲା ପାନୀୟ ଜଳ ଏବଂ ପକ୍କା ରାସ୍ତା। ସେ ଗାଁକୁ ଯଦି ମନେ ହୁଏ ସରକାରଙ୍କର ଏପର୍ଯ୍ୟନ୍ତ ସେ ଗାଁ ପ୍ରତି ନଜର ପଡ଼ିନି। ଆଉ ସେ ଗାଁ ବି ଯଦି ଆମେ ଦେଖିବା, ସେ ଗାଁ କୌଣସି ଦୁର୍ଗମ ଏରିଆ ଠାରୁ ମଧ୍ୟ କମ୍ ହୁଏନି, କମ୍ ନୁହେଁ। ଆଉ ଆମେ ଅନ୍ୟପଟେ ଯଦି ଦେଖିବା, 77 ବର୍ଷ, ସ୍ୱାଧୀନତାର 77 ବର୍ଷ ବିତିଗଲାଣି, ମାତ୍ର ଏଇ ଗାଁ ପ୍ରତି ପ୍ରଶାସନର ଏପର୍ଯ୍ୟନ୍ତ ଦୃଷ୍ଟି ପଡୁନି। ଯୋଉ
କିନ୍ତୁ ସୁରେଶ, ଗୋଟିଏ କଥା କହିବା, ସ୍ୱାଧୀନତାର ଯାହା ଆପଣ ପ୍ରତିକ୍ରିୟା ରଖିଲେ କି ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ସାରିଛି, କିନ୍ତୁ କୌଣସି ବିକାଶ ଏହି ଅଞ୍ଚଳକୁ ଅର୍ଥାତ୍ କୃଷ୍ଣପୁର ଗାଁକୁ ଅପହଞ୍ଚ ହୋଇଛି। କିନ୍ତୁ ଏହାରି ଭିତରେ ଯଦି କହିବା, ଅନେକ ନିର୍ବାଚନ ଯାଇଛି, ଅନେକ ନେତା ମନ୍ତ୍ରୀ ମଧ୍ୟ ଆସିଛନ୍ତି ଯାଇଛନ୍ତି, ଅନେକ ଜନପ୍ରତିନିଧି ନୂତନ ଭାବେ ନିର୍ବାଚିତ ହୁଅନ୍ତି, କିନ୍ତୁ ଯେତେବେଳେ ଭୋଟ ଆସେ, ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ଭୋଟ ମାଗିବାକୁ ନେତା ମନ୍ତ୍ରୀମାନେ ସେହି ଅଞ୍ଚଳକୁ ଯାଆନ୍ତି ତ?
ହଁ, ନିଶ୍ଚିତ ଭାବେ। ଯେତେବେଳେ ଭୋଟ ସମୟ ଆସେ, ଭୋଟ ସମୟ ବେଳେ ସବୁ ଦଳର କ୍ୟାଣ୍ଡିଡେଟ୍ ଯାଆନ୍ତି ଭୋଟ ମାଗିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ। ଆଉ ଏମାନେ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଭୋଟରେ ଜିତିକି ଆସିଲେ ନିଶ୍ଚିନ୍ତ ତମର ଯୋଉ ସମସ୍ୟା ଅଛି, ସମସ୍ୟା ଗୁଡ଼ିକ ସମାଧାନ କରିଦେବୁ। କିନ୍ତୁ ଏଇ ସମସ୍ୟା, ଏଇ ଯୋଉ କୃଷ୍ଣପୁର ଗାଁର ସମସ୍ୟା ଆଜି ନୁହେଁ, ବହୁତ ଦିନର ସମସ୍ୟା। ଆ ଭିତରେ 10 10ଟା ମଧ୍ୟ ଇଲେକ୍ସନ ପଳେଇଲାଣି, କିନ୍ତୁ କୌଣସି ନା କଂଗ୍ରେସ ହଉ ନା ବିଜେପି ହଉ ନା ବିଜେଡିର ଯୋଉ ନେତାମାନେ ନିର୍ବାଚିତ ହୋଇଛନ୍ତି ମଧ୍ୟ କେହି ଏପର୍ଯ୍ୟନ୍ତ ତାଙ୍କର ସେ ମୌଳିକ ଅଧିକାର ଯୋଉଟା ପାଇବା କଥା ସେ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି କି ଏମାନେ ମଧ୍ୟ ତାକୁ ସହଯୋଗ କେବଳ କଥା କହି ଯାଇଛନ୍ତି, କିନ୍ତୁ ତାହା କୌଣସି କାର୍ଯ୍ୟକାରୀ କରିନାହାନ୍ତି। କାଦମ୍ବରୀ।
କିନ୍ତୁ ସୁରେଶ, ଗୋଟିଏ କଥା କହିବା, ଯେତେବେଳେ ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଅନେକ ନିର୍ବାଚନ ଯାଇଛି ଏବଂ ନେତା ମନ୍ତ୍ରୀମାନେ ମଧ୍ୟ ସେହି ଅଞ୍ଚଳକୁ ଯାଆନ୍ତି ଏବଂ ସମ୍ପୂର୍ଣ୍ଣ ଦୃଶ୍ୟକୁ ମଧ୍ୟ ଦେଖନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। ଅର୍ଥାତ୍ ବିକାଶ ତ ଦୂରର କଥା, କୌଣସି ପ୍ରକାର ଯୋଜନା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ରହୁଥିବେ, ସରପଞ୍ଚ ମଧ୍ୟ ରହୁଥିବେ ଏବଂ ବିଡ଼ିଓ ରହୁଥିବେ ମଧ୍ୟ, କିନ୍ତୁ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ଅଛନ୍ତି, କିନ୍ତୁ କୌଣସି ପ୍ରକାର ଏହା ଉପରେ ଦୃଷ୍ଟି ଦେଇନାହାନ୍ତି କିମ୍ବା ଏହାର ଯେଉଁ ଅସୁବିଧାରେ ସେଠାକାର ଲୋକମାନେ ବସବାସ କରୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି, କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି। ଅର୍ଥାତ୍ ଜିଲ୍ଲା ପ୍ରଶାସନ, ବ୍ଲକ ଅଧିକାରୀ ନା କୌଣସି ଜନପ୍ରତିନିଧି କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି ଏହି ଅଞ୍ଚଳବାସୀଙ୍କୁ, ଯାହାଫଳରେ କି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏଠାକାର ଲୋକମାନେ।
ହଁ, ନିଶ୍ଚିତ ଭାବେ। ଆପଣ ଏଇ ଯୋଉ ପ୍ରଶ୍ନଟି ପଚାରିଲେ ଯେ ଆମେ ଏ ବାବଦରେ ଅଭିଯୋଗ କରିଛୁ ମଧ୍ୟ, ବାରମ୍ବାର ଅଭିଯୋଗ କରିଛୁ। ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ବିଡିଓଙ୍କ ସହିତ ଆଲୋଚନା କରିଛୁ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛୁ। ସେ ଗାଁର ଯୋଉ ମୌଳିକ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ପୂରଣ କରିବା ପାଇଁ ବାରମ୍ବାର ଆମେ ଅଭିଯୋଗ କରିଛୁ, ଜଣେଇଛୁ। ଯାହାଫଳରେ ଜଣେଇଲା ପରେ ମଧ୍ୟ ସେମାନଙ୍କର ପ୍ରତିଶ୍ରୁତି କେବଳ ପାଣିର ଗାର ଭଳି କହି ଯାଇଛନ୍ତି ଏବଂ ଯାଇକି ମଧ୍ୟ ଦେଖିକି ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ କରିପାରିନାହାନ୍ତି। କାଦମ୍ବରୀ।
ସୁରେଶ, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କାହିଁକିନା ଯେତେବେଳେ କୌଣସି ମୌଳିକ ସୁବିଧାରୁ ଏହି ଲୋକମାନେ ବଞ୍ଚିତ ଅଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ସମସ୍ୟା ମଧ୍ୟ ଏହି ଅଞ୍ଚଳକୁ ରହିଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଯେତେବେଳେ ଏହି ଅଞ୍ଚଳ ଯଦି କହିବା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତରେ ଆସୁଛି, ଏହି ଅଞ୍ଚଳ କିଭଳି ଭାବେ ସମସ୍ତଙ୍କ ଦୃଷ୍ଟି ଅଢୁଆଳରେ ଏହି ଅଞ୍ଚଳ ରହିଯାଇଛି, କାହିଁକି ଲୋକମାନଙ୍କୁ କୌଣସି ସୁବିଧା ମିଳିପାରୁନି, କାହିଁକି ବଞ୍ଚିତ ଅଛନ୍ତି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଆପଣଙ୍କ ପାଖରେ ସ୍ଥାନୀୟ ଅଞ୍ଚଳର କୌଣସି ଯଦି ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସୁରେଶ।
ହଁ, ନିଶ୍ଚିତ ଭାବେ ମୋ ପାଖରେ ଅଛନ୍ତି, ସେ ଲୋକାଲ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ସେ ଗାଁ ପାଖର ଲୋକ ଅଛନ୍ତି। ତାଙ୍କଠୁ ସିଧାସଳଖ କଥା ହେବା। ସେ ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି, ସେଇମାନଙ୍କର ଦୁଃଖ ବାବଦରେ ଜାଣିଛନ୍ତି, ସେମାନେ କେମିତି ଚଳୁଛନ୍ତି ସେମାନେ ମଧ୍ୟ ଅବଗତ ଅଛନ୍ତି। ତେଣୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ସେ ଗାଁର ସେ ଅଧିବାସୀ ମାନେ କେମିତି ଚଳୁଛନ୍ତି, କେମିତି ରହୁଛନ୍ତି, କେମିତି ଯିବା ଆସିବା କରୁଛନ୍ତି, ସେ ବାବଦରେ ସେ ସିଧାସଳଖ କଥା କହିବେ। ସାର୍, ଏମବିଏସ୍ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା?
ବଂଶୀଧର ସାହୁ, ସ୍ଥାନୀୟ ବାସିନ୍ଦା।
ଆଚ୍ଛା, କ'ଣ କହିବେ ଆପଣଙ୍କ ଅଞ୍ଚଳର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତର କୃଷ୍ଣପୁର ମୌଜା ଗୋଟେ ଆଦିବାସୀ ସାହି ଅଛି, ଯୋଉ ଆଦିବାସୀ ସାହିରେ 70ରୁ 80 ପରିବାର ଅଛନ୍ତି। ଜନବସତି ଯଦି କହିବା 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ, ଛୋଟ ଛୁଆ ରହୁଛନ୍ତି।
କିନ୍ତୁ ଆପଣ ସବୁବେଳେ ସେମାନଙ୍କୁ ଦେଖୁଛନ୍ତି, ବହୁତ ଦିନ ହେଲା, ଆପଣ ତ ପିଲାଦିନୁ ଦେଖୁଥିବେ, କେମିତି ସେ ଚଳୁଛନ୍ତି, କେମିତି ରହୁଛନ୍ତି, ତାଙ୍କ ବାବଦରେ କ'ଣ ଜାଣିଛନ୍ତି କହିବେ?
ଭାରି ଦୈନ୍ୟ ଅବସ୍ଥାରେ ସେମାନେ ଅଛନ୍ତି। ତାଙ୍କର ସବୁଠାରୁ ବଡ଼ ସମସ୍ୟା ହେଲା ପାଣି। ପିଇବା ପାଣି ସମ୍ପୂର୍ଣ୍ଣ ରୂପେ ତାଙ୍କର ଅଭାବ। ଗୋଟିଏ ନଳକୂଅ ତାଙ୍କର ଅଛି, ସେ ନଳକୂଅ ଭିତରୁ କେଞ୍ଚୁଆ ବାହାରୁଛି, ମାନେ ଯେଉଁଟାକି ଖାଇବା ବି ଯୋଗ୍ୟ ନୁହଁ। ପାଖରେ ଗୋଟିଏ ମାନେ କୂଅ ଅଛି, ସେ କୂଅରୁ କୀଟ ପତଙ୍ଗ, ଗଛ ପତ୍ର ପଡ଼ିକି ସବୁ ନଷ୍ଟ ହେଇସାରିଲାଣି ପାଣି। ସେମାନେ ଯେଉଁ ଅବସ୍ଥାରେ ଚଳୁଛନ୍ତି, ଆମେ ଦେଖିଲେ ଦୁଃଖ ଲାଗୁଛି। ସେମାନେ ପାଖ ଗୋଟେ ବନ୍ଧ ଅଛି, ସେ ବନ୍ଧରୁ ଛାଣିକି ପାଣି ପିଉଛନ୍ତି। ତେଣୁ ପାଣିର ସମସ୍ୟା ଏତେ ଜୋରରେ, ଏବେ ପୁଣି ଖରା ଦିନ, ଆହୁରି ସମସ୍ୟା ଘେରରେ ସେମାନେ ରହିଯିବେ। ଆଉ ରାସ୍ତାଘାଟ କଥା କହିଲେ ନ ସରେ। ଖରାଦିନେ ଅବଶ୍ୟ ଯିବା ଆସିବା ବର୍ତ୍ତମାନ କରିପାରିବେ, ଯେମିତି ବର୍ଷା ହେଇଯିବ, ଆଉ ବର୍ଷା ଦିନେ କୌଣସି ହାଲତରେ ସେମାନେ ଯାଇପାରିବେ ନାହିଁ, ମାନେ ଆମ୍ବୁଲାନ୍ସ ତ ଯିବ ନାହିଁ। ସେଠି ଖଟିଆରେ ପକେଇକି ଲୋକ ବୋହିକି ଆଣିବେ, ସାଇକେଲରେ ବସେଇକି କିଛି ରୋଗୀକି ନେଇକି ଯିବେ। ଭାରି ଅବସ୍ଥାରେ ସେମାନେ ଅଛନ୍ତି। ଆଉ ସେମାନଙ୍କ ଦୁଃଖ କଥା କହିଲେ ନ ସରେ। ପୁଣି ଆଦିବାସୀ, ମାନେ ସରକାରଙ୍କର ଟିକେ ନଜର ରହିବା ନିହାତି ଦରକାର ପଡ଼ିଛି।
ଆଚ୍ଛା, ଗୋଟେ କହିଲେ ପାଣିର ମୁଖ୍ୟ ସମସ୍ୟା ଏତେ ସେମାନଙ୍କର ହେଉଛି ମୁଖ୍ୟ ସମସ୍ୟା ପାଣି। ନଳକୂଅରୁ କେଞ୍ଚୁଆ ବାହାରୁଛି, ଲୁହା ଗୁଣ୍ଡ ବାହାରୁଛି, ତେଣୁ ସେ ପାଣି ପିଇବା ଉପଯୋଗୀ ନୁହେଁ। ତେଣୁ ସେ ଯୋଉ ଖାଉ ପାଣି ଜଳପାନ କରୁଛନ୍ତି, କହିଲେ ବାହାର କୂଅ, ବାହାରେ ଥିବା କୂଅ ଆଉ ଖୋଲା କୂଅ ଏବଂ ବନ୍ଧ ପାଣି, ତ ସେ ପାଣି ପିଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଥିବେ। ଏ ବାବଦରେ ସେ ତାହେଲେ କେମିତି ଉପଶମ ହେଉଛନ୍ତି?
ଉପଶମ ଯୋଉ ମାନେ ସେମାନେ ଯିବା ପାଇଁ ଦେଖନ୍ତୁ, ପାଖାପାଖି 9 କିଲୋମିଟର ଡାକ୍ତରଖାନା 9 କିଲୋମିଟର। ସେମାନେ ଆସିଲା ବେଳକୁ ଯୋଉ ଅବସ୍ଥା ହଉଛି ଛାଡ଼ନ୍ତୁ। ବର୍ଷା ଦିନେ, ବର୍ତ୍ତମାନ ଖରା ଦିନେ କେମିତି କେମିତି ହେଇକି ପଳେଇ ଆସିବେ, ଯେମିତି ବର୍ଷା ଦିନ ହେଇଯିବ ତାଙ୍କର ଶୋଚନୀୟ ଅବସ୍ଥା, ଆସିପାରିବେନି। ବର୍ଷା ଦିନେ ବେସିକାଲି ବେଶୀ ରୋଗ, ଆଉ ସେମାନଙ୍କ ଅବସ୍ଥା ଶୋଚନୀୟ। ତେଣୁ କୌଣସି ପ୍ରକାରେ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏବଂ ବ୍ଲକ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନକୁ, ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, କୌଣସି ମତେ ତାଙ୍କୁ ସାହାଯ୍ୟ କର ହାତ ବଢ଼ାଯାଉ ଏବଂ ସମସ୍ୟାର ସମାଧାନ କରାଯାଉ।
ତ ଆମେ ଶୁଣୁଥିଲେ ଜଣେ ସ୍ଥାନୀୟ ବାସିନ୍ଦା ଠାରୁ
ତେବେ ସୁରେଶ, ସ୍ଥାନୀୟ ବାସିନ୍ଦା ଯାହାକି ପ୍ରତିକ୍ରିୟା ରଖିଛନ୍ତି, ସୁରେଶ, ସୁରେଶ, ଯେତେବେଳେ
ପାଖ ଲୋକ ଅଛନ୍ତି, ତାଙ୍କ ସହ କଥା ହେବା, ସେ ମଧ୍ୟ କଣ
ସୁରେଶ, ଯେତେବେଳେ ସ୍ଥାନୀୟ ଲୋକ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି ନିବେଦନ ମଧ୍ୟ କରିଛନ୍ତି କି ଯଥାଶୀଘ୍ର ଏହି ଅଞ୍ଚଳକୁ ମୌଳିକ ସୁବିଧା କିଭଳି ଭାବେ ପହଞ୍ଚା ଯାଇପାରିବ ତା ଉପରେ ଆଲୋଚନା କରାଯିବାର ଆବଶ୍ୟକ ରହିଛି ଏବଂ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକ ରହିଛି। ଆପଣଙ୍କୁ ଟିକେ ମୁଁ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସୁଭାଷ ଚନ୍ଦ୍ର ରାୟଗୁରୁ, ଜିଲ୍ଲା ପରିଷଦ ଅଛନ୍ତି ଏବଂ ସ୍ୱାଗତ କରୁଛି ସୁଭାଷ ସାର୍ ଆପଣଙ୍କୁ। ସୁଭାଷ ସାର୍, ଯାହାକି ଆମ ପାଖରେ ଖବର ଆସି ପହଞ୍ଚିଛି, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କୃଷ୍ଣପୁର ଗାଁ, ଯଦି କହିବା ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ସାରିଛି, କିନ୍ତୁ କୌଣସି ପ୍ରକାର ଏହି ଗାଁକୁ ମୌଳିକ ସୁବିଧା ପହଞ୍ଚି ପାରିନି। ଅର୍ଥାତ୍ ଏହି ଗାଁରେ ଯଦି 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, କୌଣସି ଶିକ୍ଷାର ସୁବିଧା ନାହିଁ, ଯାହାଫଳରେ କି ସେଠାକାର ଛାତ୍ରଛାତ୍ରୀମାନେ ଅନ୍ୟ ଜାଗା, ଅନ୍ୟ ସ୍କୁଲ ଉପରେ ଡିପେଣ୍ଡ ହୁଅନ୍ତି। ତା ସହିତ ସ୍ୱାସ୍ଥ୍ୟ କଥା ନ କହିବା ଭଲ, ଗମନାଗମନ ପାଇଁ ପକ୍କା ରାସ୍ତା ନାହିଁ ଏବଂ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ମଧ୍ୟ ସେହି ଲୋକମାନେ ପିଇବା ପାଇଁ ପାଇନାହାନ୍ତି। ଅନେକ ଅଭିଯୋଗ ଆସିଛି, ସେଠାକାର ଅଞ୍ଚଳବାସୀମାନେ ଅନେକ ଦାବି ମଧ୍ୟ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଏହି କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ସେ ବର୍ତ୍ତମାନ ମୁଁ ଜିଲ୍ଲା ପରିଷଦ ସୁଭାଷ ରାୟଗୁରୁ କହୁଛି। ଆମର ସାଗରଗାଁ ଗ୍ରାମ ପଞ୍ଚାୟତରେ ସେ ଗାଁଟି ଅବସ୍ଥିତ। ସେଠି ପ୍ରାୟ 200 ଲୋକ ଆଦିବାସୀ ଲୋକ ଅଛନ୍ତି। ତେଣୁ ମୁଁ ଆ ପୂର୍ବରୁ ସରପଞ୍ଚ ଥିଲି। ସରପଞ୍ଚ ଥିବା ସମୟରେ ବହୁତ ବାର ମଧ୍ୟ ଆରଡି ଡିପାର୍ଟମେଣ୍ଟକୁ ଆଣି ସେଟା ପଞ୍ଚାୟତ ରାଜ ବିଭାଗରୁ ଆରଡି ଡିପାର୍ଟମେଣ୍ଟକୁ ନେଲି। ଆରଡି ଡିପାର୍ଟମେଣ୍ଟକୁ ନେବା ପରେ ତାପରେ ମଧ୍ୟ ଟେଣ୍ଡର ହେବାକୁ ଗଲା। କଣ ପାଇଁ ଟେଣ୍ଡର ଅଟକିଲା 2 ବର୍ଷ ହେଲା ମୁଁ ବି ଜାଣିପାରୁନି। ଗୋଟେ ବର୍ଷ ହେଲାଣି, ଏବେ କହିଲେ ଟେଣ୍ଡରକୁ ପଳେଇଲାଣି ବୋଲି, କିନ୍ତୁ ଟେଣ୍ଡର ବର୍ତ୍ତମାନ ହେଇପାରୁନି। ଲୋକ ବର୍ଷା ଦିନେ ଜମା ଏଠିକି ଯାଇପାରୁନାହାନ୍ତି, ଭାରି ହଇରାଣ ହଉଛନ୍ତି। ଆମକୁ ମଧ୍ୟ ଦୁଃଖ ଲାଗୁଛି ସେଟା ଦେଖିକି, ଲୋକ ବହୁତ ହଇରାଣ ହଉଛନ୍ତି। କିନ୍ତୁ ସ୍କୁଲ ସେଇ ଗାଁରେ ଗୋଟେ ଅଛି। ସ୍କୁଲ ମଧ୍ୟ ଟିଚର ମଧ୍ୟ ସାଇକେଲ ଗାଡି ଥୋଇକି 1 କିଲୋମିଟର ଚାଲିକି ଯାଉଛନ୍ତି, 2 କିଲୋମିଟର ଟିଚର ମଧ୍ୟ ଯାଉଛନ୍ତି। ସ୍କୁଲ ଅଛି ମ୍ୟାଡାମ। ଆଉ ସେଠି ପାଣିର ମଧ୍ୟ ସୁବିଧା ନଳକୂଅ ଯାହା ଉପରେ ତା ନିର୍ଭର କରୁଛନ୍ତି ଟ୍ୟୁବୱେଲ ଉପରେ। ତେଣୁ ଇଏ ସରକାରଙ୍କର ଯୋଉ ଆମର ବ୍ୟବସ୍ଥା ଅଛି ମେଗା ୱାଟର ସପ୍ଲାଏ, ପାଇପ୍ ଫାଇପ୍ ସବୁ ଖୋଳା ହେଇଯାଇଛି, କିନ୍ତୁ ଆଜି ଯାକେ ସେଠାକୁ ପାଣି ଯାଇପାରି ନାହିଁ। ତେଣୁ ସେ ତାଙ୍କର ଘୋର ସମସ୍ୟା ହେଲା ରାସ୍ତା ମ୍ୟାଡାମ। ସେ ଯଦି ରାସ୍ତାଟା ତାଙ୍କର ସୁବିଧା ହେଇଯିବ, ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେଟା ଦିଆଯାଇଥିଲା, ତେଣୁ 3 କିଲୋମିଟରରୁ ଉର୍ଦ୍ଧ୍ୱ ସେ 3.5 କିଲୋମିଟର ହବ, ସେ ଗଲେ ରାସ୍ତାଟି ହେଲେ ସେ ବହୁତ ସୁବିଧା ମାନେ ଉପକାର ପାଇବେ ସେ ଲୋକମାନେ ଏବଂ ବହୁତ ଖୁସି ହେବେ ସରକାରଙ୍କ ଉପରେ।
ସୁଭାଷ ସାର୍, ଯାହା ଆପଣ ପ୍ରତିକ୍ରିୟା ରଖିଲେ, ଅନେକ ସମସ୍ୟା କଥା କହିଲେ, ଅନେକ ସମସ୍ୟାକୁ ନେଇ ମଧ୍ୟ ଆପଣ ଅବଗତ ଅଛନ୍ତି, ସେ ବିଷୟରେ ମଧ୍ୟ ପ୍ରତିକ୍ରିୟା ରଖିଲେ। ଆପଣ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, କିନ୍ତୁ ସବୁ ସମସ୍ୟାର ଅବଗତ ଥାଇ ମଧ୍ୟ କିଭଳି ଆପଣ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିନାହାନ୍ତି, କୌଣସି ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିନାହାନ୍ତି କି ଦାବି ମଧ୍ୟ କରିନାହାନ୍ତି?
ଆଜ୍ଞା, କରିଛି ମ୍ୟାଡ଼ାମ ଦାବି।
ଆଜ୍ଞା, କେତେ ଥର ଦାବି କରିଛନ୍ତି ସାର୍?
ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମ୍ୟାଡ଼ାମ, ମୁଁ 4-5 ଥର ପ୍ରତ୍ୟେକ ମାନେ 4-5 ଥର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମ୍ୟାଡ଼ାମ।
ପୂର୍ବରୁ ସରପଞ୍ଚ ମଧ୍ୟ ଆପଣ ଥିଲେ। ଆଜ୍ଞା,
ହେଲେ ମୁଁ ବାର ବାର କହିଛି, ବାରମ୍ବାର ଏକ୍ଜିକ୍ୟୁଟିଭ ଆରଡି ଡିପାର୍ଟମେଣ୍ଟ ଡିସ୍କସ୍ କରିଛି। ସେ କହିଲେ ଏଇଟା ଆରଡି ଡିପାର୍ଟମେଣ୍ଟ ନଗଲେ ହବନି। ଆରଡି ଡିପାର୍ଟମେଣ୍ଟ ମଧ୍ୟ ଦିଆଗଲା, ସ୍ଥାନ ହସ୍ତାନ୍ତର କରାଗଲା ଏବଂ ଆରଡି ତାଙ୍କ
କିନ୍ତୁ ଗୋଟିଏ କଥା କହିବି ସୁଭାଷ ସାର୍, ଆପଣ କେବଳ ଆଲୋଚନା କରିଛନ୍ତି, କେବଳ ଲିଖିତ ଭାବରେ ଜଣାଇଛନ୍ତି।
ଲିଖିତ ଦେଇଛି ମ୍ୟାଡ଼ାମ, ଲେଖିକି ଦେଇଛି,
ଆଜ୍ଞା ହଁ, ମୁଁ ସେୟା ହିଁ କହୁଛି ସୁଭାଷ ସାର୍, ଆପଣ ଆଲୋଚନା କରିଛନ୍ତି, ଲିଖିତ ଭାବରେ ଜଣାଇଛନ୍ତି, କିନ୍ତୁ କାର୍ଯ୍ୟକାରୀ କରାଯାଇ ନାହିଁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକ ଥିଲା, କାହିଁକିନା ପୂର୍ବରୁ ଆପଣ ସରପଞ୍ଚ ଥିଲେ, ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି।
ବାରମ୍ବାର ଲେଖିକି ଦେଇଛି। ଏବଂ ମଧ୍ୟ ମୁଁ ଜିଲ୍ଲା ପରିଷଦ ମ୍ୟାଡ଼ାମ, ମ୍ୟାଡ଼ାମ, କିନ୍ତୁ ମୁଁ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ତାକୁ ଲେଖିକି ଦେଇଛି ଏବଂ ବିଧାୟକ ନିଜେ ମଧ୍ୟ ଏଥରକ ପ୍ରଦୀପ କୁମାର ସାହୁ ସେ ମଧ୍ୟ ମୋ ଲେଖା ନେଇକି ଦେଇଛନ୍ତି ମଧ୍ୟ।
ଆଜ୍ଞା
ପଞ୍ଚାୟତ ସମିତି ମିଟିଂରେ ପାସ୍ ହେଇଛି ରେଜୁଲେସନରେ, ସେଟା ଆରଡି ଡିପାର୍ଟମେଣ୍ଟ କରି କିଭଳି ତାକୁ ଇଏ କରାଯାଉ, ଲୋକ ଅସୁବିଧାରେ ପଡୁଛନ୍ତି।
ଆଜ୍ଞା
ଆମର ବିଧାୟକ ମଧ୍ୟ ବହୁତ ବାର ଲାଗିଛନ୍ତି। ଆଗରୁ ରାଜେନ୍ଦ୍ର କୁମାର ସାହୁ ଥିଲେ, ସେ ମଧ୍ୟ ବହୁତ ବାର ଏ ବାବଦରେ ଆଲୋଚନା କରିଛନ୍ତି। ସେ କହିଲେ ଯେ 5 କିଲୋମିଟରରୁ କମ ହେଲେ ହବନି। ଯେ ବର୍ତ୍ତମାନ ତ ସୁବିଧା ହେଇଗଲାଣି ସରକାରଙ୍କର, 3 କିଲୋମିଟର ହେଇଯିବ।
ଆଜ୍ଞା
ତାଙ୍କର ହଉଛି 3 କିଲୋମିଟର 200 ମିଟର, ତିନି କେମିତି 200 ମିଟର।
ଆଜ୍ଞା।
ସେଇଥିପାଇଁ ପ୍ରଧାନମନ୍ତ୍ରୀ ସଡ଼କ କେମିତି।
ସୁଭାଷ ସାର୍, ଆପଣ ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନ ଆମେ କହିପାରିବା, ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବି, ଉତ୍ତର ଶୁଣିବା ପାଇଁ ଚାହିଁବି କି ସୁଭାଷ ସାର୍, ଆପଣ ଯେତେବେଳେ ପୂର୍ବରୁ ସରପଞ୍ଚ ଥିଲେ ସେତେବେଳେ ଆପଣଙ୍କର ମୁଖ୍ୟ ଦାୟିତ୍ୱ ଥିଲା, ଆପଣ ନିଜେ ପ୍ରତିକ୍ରିୟା ରଖିଲେ କି ପାନୀୟ ଜଳର ଘୋର ଅଭାବ ରହିଛି, ପାନୀୟ ଜଳ ସମସ୍ୟା ଦୂର କରିବାର ଆପଣ ମୁଖ୍ୟ ଦାୟିତ୍ୱ ମଧ୍ୟ ରହିଥିଲା, କିନ୍ତୁ ତାହା ମଧ୍ୟ ଦୀର୍ଘଦିନ ଧରି ସେଠାକାର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାନୀୟ ଜଳ ପାଇଁ।
ଆଜ୍ଞା, ମୋ ସମୟରେ ମ୍ୟାଡାମ 3ଟି ନଳକୂଅ ଟ୍ୟୁବୱେଲ କରିଦେଇଛି, ତାଙ୍କ ସୁବିଧା ପାଇଁ 3ଟି ଟ୍ୟୁବୱେଲ କରିଛି ସେଠି।
ଆଜ୍ଞା, କିନ୍ତୁ ତା ପରବର୍ତ୍ତୀ ସମୟରେ ଅଚଳ ମଧ୍ୟ ହୋଇଛି, ସଚଳ କରାଯାଇ ନାହିଁ।
ନା, ଟ୍ୟୁବୱେଲ ମ୍ୟାଡାମ ଚାଲିଛି, ଟ୍ୟୁବୱେଲ ଚାଲିଛି।
ଗୋଟିଏ ନଳକୂପ ଉପରେ ପୁରା 200ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଚଳୁଛନ୍ତି,
ନାଇଁ ମ୍ୟାଡାମ, 3ଟା ନଳକୂଅ ଚାଲିଛି। କାରଣ ମୁଁ ତ
ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ରଖିଛନ୍ତି ସାର୍, ଆମେ ତ କହୁନୁ, ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ରଖିଛନ୍ତି।
ନା 3ଟା ଟ୍ୟୁବୱେଲ ମ୍ୟାଡାମ କ୍ଲିୟର ଚାଲିଛି।
ଆଜ୍ଞା
ତେଣୁ ଟ୍ୟୁବୱେଲ ମଧ୍ୟ ଟିପଟପ୍ ରଖାହେଇଛି। 1, 2, 3, 4, 5ଟା ଟ୍ୟୁବୱେଲ ଅଛି। ଏ ଚାରିଟା ଟ୍ୟୁବୱେଲ 4ଟା ଅଛି। କିନ୍ତୁ ସେ କଣ ହେଇଛି ନା, ସେ ଗାଁଟା 3 କିଲୋମିଟର ଭିତରେ ରହିଯାଉଛି।
ଆଜ୍ଞା
ମାନେ ଏଠି ଅଛନ୍ତି ମାନେ 100, 150, 50, 30, 20 ଘର, ଆଉ ସେପଟ 30, 40 ଘର, ଗୋଟେ ବନ୍ଧ କ୍ରସ୍ କରିଗଲେ ସେପଟ ଗୋଟେ ରହିଯାଉଛି।
ଆଜ୍ଞା।
ଏମିତି ଗାଁଟା ଏମିତି ହେଇଛି ଯାହାଫଳରେ କି ସେ 3 କିଲୋମିଟର ଭିତରେ ଗାଁଟା ରହିଯାଉଛି। 2 କିଲୋମିଟର ଭିତରେ ଗାଁ ରହୁଛି, ବାକି ରାସ୍ତା ରହୁଛି। ଆଉ ତେଣୁ ସେଇଟାକୁ
ସାର୍, ଆପଣ ଯାହା ବି ପ୍ରତିକ୍ରିୟା ରଖିଲେ, କିନ୍ତୁ ଯେଉଁ ଆଦିବାସୀ ଲୋକମାନେ ସେଠାରେ ବସବାସ କରୁଛନ୍ତି କୌଣସି ମୌଳିକ ସୁବିଧା ସାର୍ ପାଇନାହାନ୍ତି, ଯାହାଫଳରେ କି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମ୍ବୁଲାନ୍ସ ସେବା ମଧ୍ୟ ସେମାନେ ପାଇପାରୁନାହାନ୍ତି, ଖଟିଆରେ ବୁହା ହୋଇ ସେମାନେ ମେଡିକାଲକୁ ଯାଆନ୍ତି।
ହଁ ମ୍ୟାଡାମ, ବର୍ଷା ଦିନେ ସେ ଆମ୍ବୁଲାନ୍ସ ମଧ୍ୟ ଯାଇପାରିବନି ସେଠିକି।
ଆଜ୍ଞା, ଆପଣ ସବୁ ସମସ୍ୟାର ଅବଗତ ଅଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇନାହିଁ କିମ୍ବା ସମାଧାନ ପାଇଁ ପଦକ୍ଷେପ ନିଆଯାଇ ନାହିଁ।
ମୁଁ ମ୍ୟାଡାମ MGNREGS ରେ ଲୋକଙ୍କୁ ଲଗେଇକି, ସେଠାକାର ଲୋକଙ୍କୁ ଲଗେଇକି ଜମା ଯାଇପାରୁନଥିଲେ।
ଆଜ୍ଞା,
ତାକୁ ମଧ୍ୟ ମାଟି ପକେଇ, ମୁଁ ଯେତେବେଳେ ସରପଞ୍ଚ ଥିଲି, ମୋରମ ପକେଇ ସେ ଯିବା ପାଇଁ ସେତିକି ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ସେ ଯାଉଛନ୍ତି, ନହେଲେ ଜମା ବି ଯାଇପାରୁନଥିଲେ। ମାନେ
ତାହେଲେ ଆପଣ ଯେତିକି କାମ କରିଛନ୍ତି ସେତିକିରେ ଆପଣ ସନ୍ତୁଷ୍ଟ ଅଛନ୍ତି ସୁଭାଷ ସାର୍?
ବର୍ତ୍ତମାନ ତାଙ୍କ ରାସ୍ତା ଆବଶ୍ୟକ, ବର୍ଷା ଦିନେ ସେ ଯାଇପାରୁନାହାନ୍ତି। ବର୍ତ୍ତମାନ କିଛି ଅସୁବିଧା ନାହିଁ, ଖରା ଦିନ।
ନାଇଁ, ଆପଣ କହିଲେ କି ଟୋଟାଲି କୌଣସି ପ୍ରକାର ଯାଇପାରୁନଥିଲେ, ଆପଣ ମୋରମ ମଧ୍ୟ ପକାଇଛନ୍ତି ଏବଂ ଯାହାଫଳରେ କି ଲୋକମାନେ ଯାଇପାରୁଛନ୍ତି, ତ ସେତିକି ଯାହା କାମ କରିଛନ୍ତି ସେତିକିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନାଇଁ ମ୍ୟାଡାମ, ମୁଁ ବାରମ୍ବାର ପୁରା ଏଇଟା କଣ କି ଆରଡି ଡିପାର୍ଟମେଣ୍ଟ ଟେକଅପ୍ ନ କଲେ ପଞ୍ଚାୟତରେ କି ପଇସା ଅଛି ଯେ ଆମେ ଦେଇପାରିବା?
ଆଜ୍ଞା
3 କିଲୋମିଟର କଣ ପଞ୍ଚାୟତ ପଇସା ଦେଇପାରିବ? ପଞ୍ଚାୟତ ଫଣ୍ଡ କେତେ?
ଆଜ୍ଞା।
ତେଣୁ ମୁଁ ବାରମ୍ବାର ମାନେ ଲିଖିତ ଆକାରରେ ଜଣେଇଛି, ଜିଲ୍ଲା ପରିଷଦ ମିଟିଂରେ କହିଛି, ପଞ୍ଚାୟତ ସମିତି ମିଟିଂରେ, ମୁଁ ପ୍ରତ୍ୟେକ ଜିଲ୍ଲା ପରିଷଦ ମିଟିଂରେ ଏ କଥା ଉଠଉଛି
ସୁଭାଷ ସାର୍, ଆପଣ ଆଗରୁ ମଧ୍ୟ କହିସାରିଛନ୍ତି, ଆପଣ ବାରମ୍ବାର ଜଣାଇଛନ୍ତି, ବାରମ୍ବାର ଲିଖିତ ଭାବରେ ଜଣାଇ ଲେଖିକି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ଯେତେବେଳେ ହୋଇନାହିଁ ସେତେବେଳେ ଆମେ ଖବର ପ୍ରସାରଣ କରୁଛୁ।
ବାରମ୍ବାର।
କିନ୍ତୁ ଯେତେବେଳେ ଆପଣ ଦାବି ଉଠାଇଛନ୍ତି, ସ୍ୱର ଉଠାଇଛନ୍ତି, କୌଣସି ପ୍ରକାର ଏହି କାର୍ଯ୍ୟକାରୀ କରାଯାଇ ନାହିଁ, ଲୋକମାନେ ସୁବିଧା ପାଇନାହାନ୍ତି,
ଆଜ୍ଞା,
ତାକୁ ନେଇ ଉଠୁଛି ପ୍ରଶ୍ନ। ବର୍ତ୍ତମାନ କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି? ଯେହେତୁ ଆପଣ ଜିଲ୍ଲା ପୂର୍ବରୁ ସରପଞ୍ଚ ରହିସାରିଛନ୍ତି, ସେତେବେଳେ ମଧ୍ୟ କୌଣସି ମୌଳିକ ସୁବିଧା ପାଇନଥିଲେ, ବର୍ତ୍ତମାନ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ମୌଳିକ ସୁବିଧା କିମ୍ବା ବିକାଶ ସେଠାରେ ପହଞ୍ଚି ପାରୁନି। କିଭଳି ଲୋକମାନଙ୍କୁ, ସେଠାର ଆଦିବାସୀ ଲୋକମାନଙ୍କୁ ସବୁକିଛି ସୁବିଧା ମିଳିବ, ଗମନାଗମନ ସୁବିଧା ପାଇବେ, ପାନୀୟ ଜଳ ସୁବିଧା ପାଇବେ, ଶିକ୍ଷା ସ୍ୱାସ୍ଥ୍ୟର ସୁବିଧା ପାଇବେ, ତାକୁ ନେଇ କ'ଣ ଆବଶ୍ୟକ ରହିଛି ପଦକ୍ଷେପର?
ତାର ଆବଶ୍ୟକତା ମ୍ୟାଡାମ ନିଶ୍ଚିନ୍ତ ସେ ଆରଡି ଡିପାର୍ଟମେଣ୍ଟକୁ ଟେକଅପ୍ ହଉ, ଆରଡି ଡିପାର୍ଟମେଣ୍ଟ ତାକୁ ଟେଣ୍ଡରକୁ ମୁଁ ଯାଇକି ପୂର୍ବ ଯାଇକି ବାରମ୍ବାର ବି କହିଥିଲି। ସେ ଆସିକି ଦେଖିକି ମତେ ଲୋକ କହିଲେ, ଲୋକ 2 3ଟା ଦରକାର ମତେ। ବର୍ଷା ଦିନେ ମୁଁ ଲୋକ ପଠେଇକି ସେ ମାପିକି ସେ ଏଷ୍ଟିମେଟ ବି କରିଥିଲେ। ମତେ ସେ କହିଲେ ଟେଣ୍ଡରକୁ ରୋଡଟା ଗଲା। ମୁଁ ବାର ବାର ପଛରେ ଲାଗିଛି।
ସାର୍, ଆପଣ ସବୁ ପଦକ୍ଷେପ ନେଇଛନ୍ତି, ଆପଣ ପ୍ରତିକ୍ରିୟା ପୂର୍ବରୁ ମଧ୍ୟ ରଖିଥିଲେ, ଆପଣ ସବୁ ପଦକ୍ଷେପ ନେଇଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇନି, ଯାହାଫଳରେ କି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି।
କାର୍ଯ୍ୟକାରୀ ହେଇନି ମ୍ୟାଡାମ।
ଆଜ୍ଞା, ତାହେଲେ ଆପଣ ଆହୁରି ଦୃଢ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକ ରହିଛି କି ସୁଭାଷ ସାର୍?
ହଁ, ନିଶ୍ଚିନ୍ତ। ମୁଁ ତ ଏବେ ବେଗୁନିଆରେ ଯୋଉ ଗ୍ରିଭାନ୍ସ ହେଇଥିଲା ଏଇ ଆସନ୍ତା ସୋମବାର, ମୁଁ ମଧ୍ୟ ଲିଖିତ ଯାଇକି ଆହୁରି ମଧ୍ୟ କଲେକ୍ଟରଙ୍କୁ ଜଣେଇକି ଆସିଛି, ନିଜେ ଯାଇକି ଗୋଟେ ଗ୍ରିଭାନ୍ସରେ ଦେଇକି ଆସିଛି ସାର୍।
ତାହେଲେ ସୁଭାଷ ସାର୍, ଆମେ ପ୍ରତିକ୍ରିୟା ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହୁଁଛୁ, ବର୍ତ୍ତମାନ କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି ଆପଣଙ୍କୁ? କାହିଁକିନା ଦୀର୍ଘ ଦିନ ଯେତେବେଳେ ବିତିଗଲାଣି, କୌଣସି ପ୍ରକାର କାମ କରାଯାଇ ନାହିଁ। ଆପଣ ପୂର୍ବରୁ ସରପଞ୍ଚ ଥିଲେ, ବର୍ତ୍ତମାନ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, ବର୍ତ୍ତମାନ କ'ଣ ଆବଶ୍ୟକ ରହିଛି ଆପଣଙ୍କ ସ୍ତରରେ?
ଆବଶ୍ୟକତା ମ୍ୟାଡାମ ଅଛି, ତାଙ୍କ ରୋଡଟା କିଭଳି ହବ ବିଧାୟକଙ୍କୁ ମଧ୍ୟ ଅବଗତ କରାଯାଇଛି।
ସେଥିପାଇଁ ଆପଣ ପଦକ୍ଷେପ ନେବେ?
ନିଶ୍ଚିନ୍ତ ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ସୁଭାଷ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ କି କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ସେ ପୂର୍ବରୁ ସରପଞ୍ଚ ମଧ୍ୟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସେ ସରପଞ୍ଚ ରହିଥିଲେ, ମୋରମ ପକାଇ ରାସ୍ତା ନିର୍ମାଣ କରିଥିଲେ, କିନ୍ତୁ ତାପରେ ରାସ୍ତା ନିର୍ମାଣ କରିଯିବା ପାଇଁ ହିଁ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ମଧ୍ୟ କରାଯାଇ ନାହିଁ। ଏବଂ ଯେତେବେଳେ ଜିଲ୍ଲା ପରିଷଦ ଅଛନ୍ତି, ସମ୍ପୂର୍ଣ୍ଣ ସମସ୍ୟା ଉପରେ ଅବଗତ ଅଛନ୍ତି, କିନ୍ତୁ ଆଲୋଚନା କରାଯାଇଛି, ଲିଖିତ ଭାବରେ ଜଣାଯାଇଛି, କିନ୍ତୁ କୌଣସି ପ୍ରକାର ଉପରସ୍ଥ ଅଧିକାରୀ, ବିଭାଗୀୟ ଅଧିକାରୀ ଶୁଣୁନଥିବା ଯୋଗୁଁ କୌଣସି ପ୍ରକାର କାମ ହୋଇନାହିଁ, ଯାହାଫଳରେ କି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଯେତେବେଳେ ଜିଲ୍ଲା ପରିଷଦ ରହିଛନ୍ତି, ଲୋକମାନେ ନିଜ ଲୋକମାନେ ନିର୍ବାଚିତ କରନ୍ତି ଏବଂ ଲୋକମାନେ ଚୟନ କରନ୍ତି ଏବଂ ଲୋକମାନଙ୍କର ସେବା ତାଙ୍କ ଉପରେ ନ୍ୟସ୍ତ କରାଯାଇଥାଏ, ତ କିଭଳି ଭାବେ କାର୍ଯ୍ୟକାରୀ କରାଯାଉଛି ତାହା ବର୍ତ୍ତମାନ ସ୍ପଷ୍ଟ ମଧ୍ୟ ଜଣାଯାଉଛି। ମୁଁ ପୁଣି ଥରେ ସୁରେଶଙ୍କ ପାଖକୁ ଫେରିବି। ସୁରେଶ, ଯାହା ପ୍ରତିକ୍ରିୟା ରଖୁଥିଲେ ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ ପ୍ରତିକ୍ରିୟା ରଖୁଥିଲେ କି ସେ ପୂର୍ବରୁ ମଧ୍ୟ ସରପଞ୍ଚ ରହିଥିଲେ, ବର୍ତ୍ତମାନ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି ଏବଂ ସମସ୍ତ ଯାହା ସମସ୍ୟା ଅଛି କୃଷ୍ଣପୁର ଗାଁର ଅଧିବାସୀଙ୍କ ପାଇଁ, ଆଦିବାସୀ ଅଞ୍ଚଳଙ୍କ ଯେଉଁ ଆଦିବାସୀମାନେ ବସବାସ କରୁଛନ୍ତି, ଯାହା ସମସ୍ୟା ଅଛି ସମସ୍ତ ସମସ୍ୟା ଉପରେ ଅବଗତ ଅଛନ୍ତି। କିନ୍ତୁ ଗୋଟିଏ ପ୍ରତିକ୍ରିୟା ରଖିଲେ କି ମୁଁ ଲିଖିତ ଭାବରେ ଜଣାଇଛି ଏବଂ ବୈଠକରେ ଆଲୋଚନା କରିଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ କରାଯାଇ ନାହିଁ। ଯେତେବେଳେ ଆଲୋଚନା କରାଯାଇଛି, ଲିଖିତ ଭାବରେ ଜଣାଯାଇଛି, ତାହେଲେ କାର୍ଯ୍ୟକାରୀ କରାଯାଉନି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ହଁ, ନିଶ୍ଚିତ ଭାବେ କାଦମ୍ବରୀ, ଯେ ଆମେ ଶୁଣୁଥିଲେ ଜିଲ୍ଲା ପରିଷଦ ତାଙ୍କ ସୁଭାଷ ଚନ୍ଦ୍ର ରାୟଗୁରୁ ତାଙ୍କର ବକ୍ତବ୍ୟ ଦେଉଥିଲେ। ସେ ପ୍ରଥମରୁ ଆଗରୁ ସରପଞ୍ଚ ଥିଲେ, ଏବେ ମଧ୍ୟ ଜିଲ୍ଲା ପରିଷଦ ଅଛନ୍ତି। ସରପଞ୍ଚ ସମୟରେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ସେମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ। ତା ପରେ ମଧ୍ୟ ପ୍ରୟାସ କରିଛନ୍ତି, ଚେଷ୍ଟା କରିଛନ୍ତି, କିନ୍ତୁ ସଫଳ ହେଇପାରିନଥିଲା। ଏବେ ମଧ୍ୟ ଯେହେତୁ ଜିଲ୍ଲା ପରିଷଦ ଅଛନ୍ତି, ସେ ଚେଷ୍ଟା କରିବେ ସେମାନଙ୍କର ମୌଳିକ ସୁବିଧା ଗୁଡ଼ିକ ଯୋଗାଇ ଦେବା ପାଇଁ। କାଦମ୍ବରୀ, ଯେ ମୁଁ ମୋ ପାଖରେ ଆହୁରି ମଧ୍ୟ ସେଇ ଲୋକାଲ ଲୋକ ଅଛନ୍ତି, ସେଇ ପାଖ ଲୋକ ଅଛନ୍ତି, ଅଛନ୍ତି।
ପ୍ରତିକ୍ରିୟା ନେବା ପାଇଁ
ହଁ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆପଣ? ମଧ୍ୟ ସେ ଅଞ୍ଚଳର ଲୋକ, ଆପଣ ମଧ୍ୟ ସ୍ଥାନୀୟ ବାସିନ୍ଦା ହିସାବରେ ସେମାନଙ୍କୁ ସବୁବେଳେ ଦେଖୁଛନ୍ତି, କ'ଣ କହିବେ? ସେମାନେ ପାନୀୟ ଜଳ ଅସୁବିଧା ଏବଂ ରାସ୍ତାଘାଟର ଅସୁବିଧା, ଏ ବାବଦରେ କ'ଣ କହିବେ?
ଏକ ହେଉଛି ତାଙ୍କର ରାସ୍ତାଘାଟ ଅସୁବିଧା, ଦୁଇ ସାଇଡ୍ ଜଙ୍ଗଲ ତ ମଝିରେ ଯିବା ଆସିବା କରିବା ପାଇଁ ଏକ ଚଲା ରାସ୍ତା କରିଛନ୍ତି। ଦ୍ୱିତୀୟତଃ ତାଙ୍କର ପାଣିର ଅସୁବିଧା, ବର୍ଷା ଦିନେ ପାଣି ହେଲେ ସେଥିରୁ ପାଣି ପିଇ ପାରୁନାହାନ୍ତି। ଗୋଟେ କୂଅଟେ, ଜଷ୍ଟ ଗୋଟେ କୂଅ ଖୋଳା, ଛୋଟ କୂଅଟେ, ସେ କୂଅରେ ବର୍ଷା ଦିନେ ଗୋଳିଆ ପଙ୍କ ପତ୍ର, ସେଥିରୁ ମଧ୍ୟ ସେମାନେ ରୋଷେଇ କରି ଖାଆନ୍ତି। ଏବେ ବି ସୁଦ୍ଧା ତାଙ୍କର ମାନେ ଇଏ ରାସ୍ତା ନାହିଁ। ଦୁଇରେ ବର୍ତ୍ତମାନ ତାଙ୍କର ଲାଇନ୍ ବି କନେକ୍ସନ୍ ସେ ଗାଁକୁ ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମଧ୍ୟ ପିଲାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସ୍କୁଲଟେ ବି ନାହିଁ। ସବୁ ବର୍ଷ ଇଲେକ୍ସନକୁ ଆସନ୍ତି ନେତାମାନଙ୍କ ଜାଗା, ଏଇଟା କରିଦେବୁ, ସେଇଟା କରିଦେବୁ, ଇଲେକ୍ସନ ସରିଗଲା, ସେଇଟା ଗୋଟେ ଗାଁ ସାହି ଅଛି ବା ବସ୍ତି ଅଛି ବୋଲି ଲୋକମାନେ ଭୁଲିଯାଆନ୍ତି। ଲୋକମାନେ ବସ୍ତି ଅଛି ବୋଲି ଇଲେକ୍ସନ ଯେତେବେଳେ ନେତାମାନେ ଯାଆନ୍ତି ଭୁଲିଯାଆନ୍ତି। ଇଲେକ୍ସନ ସରିଗଲା ପରେ ବାସ୍ ସେତିକି, ଆଉ କିଛି ନାହିଁ।
ତ ଆପଣ କହିବା କଥା ଯେତେ ସବୁ ଲକ୍ଷ୍ୟ ନେଇକି ଆସନ୍ତି, ତାଙ୍କର ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସନ୍ତି, ସ୍ୱାର୍ଥ ପାଇଗଲା ପରେ ରହିଯାଆନ୍ତି।
ବସ୍ତି ଅଛି ବୋଲି ଲୋକ ବି ଭୁଲିଯାଆନ୍ତି।
ଯେ କ'ଣ କହିବେ ସେମାନେ? ଆପଣ ସରକାରଙ୍କୁ କ'ଣ ଏ ବାବଦରେ କ'ଣ କହିବେ? ସେମାନେ କେମିତି ଉପକୃତ, ନିଜର ଉପକୃତ ହେବେ, ନିଜର ମୌଳିକ ସୁବିଧା ପାଇବା ପାଇଁ ସରକାରଙ୍କୁ କ'ଣ ଅଭିଯୋଗ ଆପଣଙ୍କ ତରଫରୁ କରିବେ?
ମୋ ତରଫରୁ ସରକାରଙ୍କୁ ଏତିକି ଅନୁରୋଧ, ଯଦି ଏ ବସ୍ତି ପାଇଁ ସରକାରଙ୍କର କିଛି ଅନୁଦାନ ହେଇକି ଗୋଟେ ରାସ୍ତା ଟିକେ ହୁଅନ୍ତା ଏବଂ ଲୋକଙ୍କ ପାଇଁ ପାନୀୟ ଜଳ ସୁବିଧା କରାଯାଆନ୍ତା ଏବଂ ଶିକ୍ଷା ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି ସେମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ପାଇଁ ଗୋଟେ ସ୍କୁଲ ତିଆରି କରାଯାଆନ୍ତା, ଏତିକି।
ହଁ କାଦମ୍ବରୀ, ଆମେ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେମାନେ ମଧ୍ୟ ସେମାନଙ୍କର ଅସୁବିଧା ବାବଦରେ ଅବଗତ ଅଛନ୍ତି ଏବଂ ସେମାନେ ମଧ୍ୟ ନିଜେ ତାଙ୍କ ତରଫରୁ ଇଏ ଚେଷ୍ଟା କରୁଛନ୍ତି, ସରକାରଙ୍କୁ ଅପିଲ କରୁଛନ୍ତି ଯେ ନିହାତି ପକ୍ଷେ ସେମାନଙ୍କର ମୌଳିକ ସୁବିଧା ଯେଉଁ ଅସୁବିଧା ସବୁ ଅଛି, ଯେଉଁମାନେ ପାନୀୟ ଜଳଠୁ ଆରମ୍ଭ କରି ରାସ୍ତାଘାଟର ଯେଉଁ ସୁବିଧା ନାହିଁ, ସେସବୁ ଯୋଗାଇ ଦେବାକୁ ସେମାନେ ମଧ୍ୟ ସରକାରଙ୍କ ପାଖରେ ଅପିଲ କରୁଛନ୍ତି।
ତେବେ ଅଞ୍ଚଳବାସୀମାନେ ମଧ୍ୟ ଗୋଟିଏ ପ୍ରକାର ଦାବି ରଖିଛନ୍ତି ଏବଂ ଅପିଲ ମଧ୍ୟ କରିଛନ୍ତି, ନିବେଦନ ମଧ୍ୟ କରିଛନ୍ତି। ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣି ସାରିଛେ। ଯେତେବେଳେ ଏତେ ସମସ୍ୟା ରହିଛି ଏହି କୃଷ୍ଣପୁର ଗାଁରେ, ତେବେ କୌଣସି ପ୍ରକାର ସୁରେଶ, ଆପଣ କୌଣସି ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ କିମ୍ବା ବ୍ଲକ ଅଧିକାରୀ କିମ୍ବା ସରପଞ୍ଚଙ୍କ ସହିତ ଆଲୋଚନା କରିନାହାନ୍ତି କି କିଭଳି ଭାବେ ଏତେ ସମସ୍ୟା ଭିତରେ ସମାଧାନ କରାଯିବ ଏବଂ ଲୋକମାନେ ସୁବିଧା ପାଇବେ? କେବେ ଆଲୋଚନା କରିଛନ୍ତି କି?
ହଁ, ନିଶ୍ଚିତ ଭାବେ ଆମେ ସମସ୍ତଙ୍କ ସହିତ ଆଲୋଚନା କରୁଛୁ, ସରପଞ୍ଚଙ୍କ ସହିତ ଆଲୋଚନା କରିଛୁ ଆଉ ବ୍ଲକ ବିଡିଓଙ୍କ ସହିତ ଆଲୋଚନା କରିଛୁ।
ପ୍ରତିକ୍ରିୟା କ'ଣ ରହିଥିଲା?
ଏବେ ରିସେଣ୍ଟଲି ଆମେ ସ୍ଥାନୀୟ ବିଧାୟକଙ୍କ ସହିତ ମଧ୍ୟ ଆମେ ଏ ବାବଦରେ ଆଲୋଚନା କରୁଛୁ, ତାଙ୍କୁ ମଧ୍ୟ ଏ ଗାଁ ପ୍ରତି ଦୃଷ୍ଟି ଆକର୍ଷଣ କରିଛୁ।
ପ୍ରତିକ୍ରିୟା କ'ଣ ମିଳିଥିଲା? ତେବେ ସୁରେଶ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହୁଁଛି।
ସେ ମଧ୍ୟ ଆମକୁ ପ୍ରତିଶ୍ରୁତି
ଆପଣଙ୍କ ସହିତ ବିଧାୟକ ଯୋଡ଼ି ହୋଇଛନ୍ତି, ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ ଯୋଡ଼ି ହୋଇଛନ୍ତି। ପ୍ରଦୀପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରଦୀପ ସାର୍, ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ, କୃଷ୍ଣପୁର ଗାଁ କଥା, ବୋଲଗଡ଼ ବ୍ଲକର କୃଷ୍ଣପୁର ଗାଁ କଥା ଆମେ ଆଲୋଚନା କରୁଥିଲେ ଏବଂ ଯେତେବେଳେ ସ୍ୱାଧୀନତାର ଏତେ ବର୍ଷ ବିତି ସାରିଛି କିନ୍ତୁ କୌଣସି ପ୍ରକାର ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁ ଗାଁରେ କି 200ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକ ବସବାସ କରୁଛନ୍ତି, ନା କୌଣସି ଶିକ୍ଷାର ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ନା ଗମନାଗମନର କୌଣସି ରାସ୍ତା କରାଯାଇଛି, ନା ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ସେଠାକାର ଲୋକମାନେ ପାଇପାରୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ଯୋଉ ସାଗରଗୁଆଁ ପଞ୍ଚାୟତର କୃଷ୍ଣପୁର ଗାଁଟି ଗୋଟେ ବନ୍ଧ ତଳେ ସେ ଗାଁଟି ଅବସ୍ଥିତ, କୃଷ୍ଣପୁର ଗାଁ। ଆଉ ଗୋଟିଏ ଟ୍ୟୁବୱେଲ ସେ ଗାଁରେ ଅଛି। ମୋ ନଜରକୁ ଯେତେବେଳେ ଏଇଟା ଆସିଲା, ମୁଁ ତାକୁ ତୁରନ୍ତ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି ରାସ୍ତା ପାଇଁ ଏବଂ ପାନୀୟ ଜଳର ଆଉ ଗୋଟେ ଟ୍ୟୁବୱେଲ ଏବେ ଦୀର୍ଘକାଳ ଭିତରେ ଖୋଳାଯିବ ତାଙ୍କ ପାଇଁ। ଆବଶ୍ୟକତା ଅଛି, ବହୁତ ଦିନର ଏଟା ଆବଶ୍ୟକତା ଥିଲା କରିବା। ଯେହେତୁ ବିଧାୟକ ହିସାବରେ ନଜରକୁ ଆସିଛି, ବହୁତ ଜଲ୍ଦି ତାର କାର୍ଯ୍ୟ ସମାପନ ହବ, କିନ୍ତୁ ବହୁତ ଆଗରୁ ଏଟା ହବାର ଥିଲା।
କିନ୍ତୁ ଗୋଟିଏ କଥା କହିବି ପ୍ରଦୀପ ସାର୍, ଆପଣ ବିଧାୟକ ମଧ୍ୟ ହୋଇସାରିଲେଣି, କିନ୍ତୁ ତାପରେ ମଧ୍ୟ ଅନେକ ମାସ ବିତି ସାରିଲାଣି, ତଥାପି କୌଣସି ସମସ୍ୟାର ସମାଧାନ ହୋଇନାହିଁ ଏପର୍ଯ୍ୟନ୍ତ। ଆଉ କେତେ ଦିନ ଲାଗିବ?
ଏଇ ରାଜ୍ୟ ସରକାରଙ୍କର ସେଭଳି କିଛି ସ୍ୱତନ୍ତ୍ର ଅନୁଦାନ ଆସିନାହିଁ। ଆମେ ବିଧାୟକଙ୍କର ଯୋଉ ସ୍ୱତନ୍ତ୍ର ପାଣ୍ଠି ଅଛି, ସେ ପାଣ୍ଠିରୁ ରାସ୍ତାଟି ନିର୍ମାଣ କରାଯିବ। ପାନୀୟ ଜଳର ବ୍ୟବସ୍ଥା ପାଇଁ ବର୍ତ୍ତମାନ ସୁଦ୍ଧା ଆଉ ଗଭୀର ନଳକୂପ ପ୍ରଶାସନ ପାଖକୁ ଆସିନାହିଁ।
କିନ୍ତୁ ଗୋଟିଏ କଥା କହିପାରିବା ଆଜ୍ଞା, କୁହନ୍ତୁ।
ଆମେ ବହୁତ ଜଲ୍ଦି ଏବେ ଗୋଟେ ଟ୍ୟୁବୱେଲ ତାଙ୍କର ଖୋଳା ହବ, ଗଭୀର ନଳକୂପଟେ। ଆଉ ଯୋଉ ନଳକୂପଟି ଚାଲିଛି, ଏବେ ଗୋଟେ ନଳକୂପ ଅଛି ଚାଲିଛି, ଆଉ ଗୋଟେ ନଳକୂପର ଆବଶ୍ୟକତା ଅଛି। ଆଉ ଦ୍ୱିତୀୟରେ ଗୋଟେ ପକ୍କା ରାସ୍ତାର ପାଇଁ ତାର ବ୍ୟବସ୍ଥା କରାଯାଇଛି, ବହୁତ ଜଲ୍ଦି ହେଇଯିବ। ଏଇଟା ନିହାତି ବହୁତ ଜଲ୍ଦି ଆବଶ୍ୟକତା ଥିଲା।
ନା ପ୍ରଦୀପ ସାର୍, ବର୍ତ୍ତମାନ ଆପଣ ଶୀଘ୍ର କରିଦେବେ, ଆମେ ନିହାତି ଭାବେ ସ୍ୱାଗତ ମଧ୍ୟ କରିବୁ ଏହି ପଦକ୍ଷେପକୁ ଆପଣ। କିନ୍ତୁ ଆପଣ ଯେତେବେଳେ ବିଧାୟକ ହେଇକି ଆସିଲେ, ଅନେକ ମାସ ବିତି ସାରିଛି ଏବଂ ପୂର୍ବ ସରକାର 24 ବର୍ଷ ଶାସନ କଲେ, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇନାହିଁ। ଏବଂ ଯେତେବେଳେ ଆପଣ ମଧ୍ୟ ବିଧାୟକ ହୋଇଛନ୍ତି, ମାସ ପରେ ମାସ ବିତିଗଲା ପରେ ଆପଣ ଆହୁରି ମଧ୍ୟ ସମୟ କହୁଛନ୍ତି, ଆଉ କିଛି ଦିନ ସମୟ ଲାଗିବ ଏବଂ ସବୁକିଛି ସମସ୍ୟାର ସମାଧାନ ହୋଇଯିବ।
ଆପଣଙ୍କର ଟିକେ ଜାଣିବା ଆବଶ୍ୟକତା ଅଛି।
ଆଜ୍ଞା।
ଏଠି 1995 ମସିହାରୁ ଏଇ ଦୀର୍ଘ 29 ବର୍ଷ ଧରି ବାହାର ଲୋକ ଏଠି ପ୍ରତିନିଧିତ୍ୱ କରୁଥିଲେ।
ଆଜ୍ଞା ଆଜ୍ଞା।
ସେ ଗାଁଟି ଦେଖିନଥିବ କୌଣସି ଲୋକ, ହୁଏତ ମୁଁ ଦେଖିଛି ଯାଇକିରି। 29 ବର୍ଷ ଧରି ଏଥିରେ ସବୁ ବାହାର ଲୋକ ଏଠି ବିଧାୟକ ହଉଥିଲେ। 1995ରେ ଜାନକୀ ବଲ୍ଲଭ ପଟ୍ଟନାୟକ, 2002ରେ 2000 ମସିହାରେ ପ୍ରଶାନ୍ତ ନନ୍ଦ, ଆଉ 2004ରେ ଜାନକୀ ବଲ୍ଲଭ ପଟ୍ଟନାୟକ, 2009ରେ ପ୍ରଶାନ୍ତ ନନ୍ଦ, ଆଉ 2014ରେ ପ୍ରଶାନ୍ତ ଜଗଦେବ, 2019ରେ ରାଜେନ୍ଦ୍ର। ସବୁ ବାହାର ଲୋକମାନେ ଏଠି ନିର୍ବାଚିତ ହେଇକି ଯାଉଥିଲେ। ତେଣୁ ତାଙ୍କ ନଜର ନାହିଁ ସେ ଅଞ୍ଚଳ ପ୍ରତି, ସେ ଏରିଆ ପ୍ରତି।
ଆପଣ କହିବା କଥା ପ୍ରଦୀପ ସାର୍ କି ପୂର୍ବରୁ ବାହାର ଲୋକମାନେ ଏଠି ନିର୍ବାଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଅଞ୍ଚଳବାସୀ ଯେଉଁ ନିର୍ବାଚିତ ହୋଇଛନ୍ତି ଆପଣଙ୍କ ଅଞ୍ଚଳ, ତେବେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ, କିନ୍ତୁ ଆହୁରି ସମୟ ଲାଗିବ।
ନାଇଁ, ବହୁତ ଜଲ୍ଦି ହେଇଯିବ, ସମୟ ଲାଗିବ ନାହିଁ।
ଆଜ୍ଞା।
ବହୁତ ଜଲ୍ଦି ଖବର ପାଇବେ। ରାସ୍ତା ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯିବ ସରକାରଙ୍କ ଦ୍ୱାରା। ଯୋଉ ସାହାଯ୍ୟ ଅଛି, ସେ ପ୍ରଧାନମନ୍ତ୍ରୀ ଆବାସ ଘର ଠାରୁ ଆରମ୍ଭ କରି ପ୍ରତ୍ୟେକ ରାସନ କାର୍ଡ ପାଉଛନ୍ତି ସେମାନେ।
ସବୁ ପ୍ରକାର ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ କରାଯିବ। ଏଇ ଭରସା ବିଶ୍ୱାସ କୃଷ୍ଣପୁରବାସୀ ଏବଂ ଆପଣଙ୍କ ଚ୍ୟାନେଲ ମଧ୍ୟ ଜାଣିବ, ବହୁତ ଜଲ୍ଦି ହେଇଯିବ।
ତେବେ ଆମେ ବି ଆଶା କରିବା ଆପଣ ଶୀଘ୍ର ଏହା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଆଦିବାସୀମାନେ ସେଠାରେ ଅଛନ୍ତି ସେମାନଙ୍କ ସୁବିଧା, ସେମାନେ ସମସ୍ତ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ସମ୍ପୂର୍ଣ୍ଣ ଖବର ବିଷୟରେ ସେ ଅବଗତ ଅଛନ୍ତି, କିନ୍ତୁ ଗୋଟିଏ ପ୍ରତିକ୍ରିୟା ରଖିଲେ ପୂର୍ବରୁ ଯେଉଁ ନିର୍ବାଚିତ ନେତାମାନେ ଥିଲେ ସବୁ ବାହାର ନେତାମାନେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ନୂଆରେ ନିର୍ବାଚିତ ହୋଇଛନ୍ତି ଏବଂ ଏହି ସମସ୍ୟାକୁ ସେ ହୃଦୟଙ୍ଗମ ସହିତ ଅବଗତ ଅଛନ୍ତି ଏବଂ ଶୀଘ୍ର ସମାଧାନ କରାଯିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେତେବେଳେ ସ୍ୱାଧୀନତାର ଏତେ ବର୍ଷ ବିତିଗଲା ପରେ କୌଣସି କାମ କରାଯାଇ ନାହିଁ ଏବଂ ଯଦି କହିବା ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗାଁ ମାନେ, କୌଣସି ପ୍ରକାର ସୁବିଧା କରାଯାଇ ନାହିଁ ସେଠାର ଅଞ୍ଚଳବାସୀଙ୍କ ପାଇଁ। ତେବେ ଯେତେବେଳେ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି କି ଅତି ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଆହୁରି କେତେ ସମୟ ଲାଗିବ କି କୃଷ୍ଣପୁର ଗାଁ ଲୋକଙ୍କୁ ମୌଳିକ ସୁବିଧା ମିଳିବା ପାଇଁ, ଆଉ କେତେ ସମୟ ଲାଗିବ, କେତେ ଦିନ ଲାଗିବ, କେତେ ମାସ ଲାଗିବ, କେତେ ବର୍ଷ ଲାଗିବ, ତାକୁ ହିଁ ଅପେକ୍ଷା କରିବା ବର୍ତ୍ତମାନ।